ଆପଣମାନଙ୍କୁ ସ୍ୱାଗତ ଆମର ଏଇ ଚ୍ୟାନେଲକୁ। ମାର୍ଚ୍ଚ ମାସରେ ବୃଷ ରାଶି ପାଇଁ ବଡ଼ ଭାଗ୍ୟର ପରିବର୍ତ୍ତନ ରହିଛି, ଧନ ଲାଭ ରହିଛି ଆଉ ବହୁତ କିଛି ଭାଗ୍ୟର ପରିବର୍ତ୍ତନ ଦେଖିବାକୁ ପଡ଼ିବ। ଯଦି କହିବା, ମାର୍ଚ୍ଚ ମାସରେ ବଡ଼ ଚମକ ମଧ୍ୟ ଦେଖାଯାଉଛି ବୃଷ ରାଶି ପାଇଁ। ଚାଲନ୍ତୁ ଜାଣିବା ବୃଷ ରାଶି ମାର୍ଚ୍ଚ ମାସରେ କିଭଳି ରହିବ। ବୃଷ ରାଶି ଲୋକମାନେ ମାର୍ଚ୍ଚ ମାସରେ ଆପଣମାନଙ୍କ ଜୀବନରେ ଆଣୁଛି ବଡ଼ ପରିବର୍ତ୍ତନ। ହଁ, ଯେଉଁ ବ୍ୟକ୍ତିମାନଙ୍କ ରାଶି ବୃଷ, ତାଙ୍କର ଦୀର୍ଘ ଦିନର ଅପେକ୍ଷାର ସମାପ୍ତ ହେଉଛି। ଅଟକିଥିବା କାମ ଚାଲିବ, କିନ୍ତୁ ଏକ ବଡ଼ ଭୁଲ କରିଦେଲେ ସବୁ ଓଲଟ ପାଲଟ ହୋଇପାରେ, ସବୁ ପରିବର୍ତ୍ତନ ହୋଇପାରେ। ଚାଲନ୍ତୁ ଏହି ରାଶି ବିଷୟରେ ଜାଣିବା, ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ। ଯଦି କହିବା ଚାକିରି କଥା, କ୍ୟାରିୟର କଥା, ମାର୍ଚ୍ଚ ମାସରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ପଡ଼ିବ। ବସ୍ ଆପଣଙ୍କୁ ଓ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ନୂଆ ଦାୟିତ୍ୱ ମିଳିପାରେ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ମାସର ଦ୍ୱିତୀୟ ସପ୍ତାହରେ ଖୁସି ଖବର ମିଳିପାରେ। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ନିଜ ଅଫିସରେ ସତର୍କ ରୁହନ୍ତୁ, ରାଜନୀତିଠାରୁ ଦୂରେଇ ରୁହନ୍ତୁ। ଧନର ସ୍ଥିତି, ଏହି ମାସରେ ହଠାତ୍ ଧନ ଯୋଗ ଅଛି। ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ନିଜର ଧନକୁ ଅନ୍ୟତ୍ର କାହାକୁ ଧାର ଦେଇଥିଲେ, କେଉଁଠି ଫିକ୍ସ କରିଥିଲେ କିମ୍ବା କେଉଁ କାମରେ ଲଗେଇଥିଲେ, ଯଦି କହିବା ଏକ ବାକ୍ୟରେ, ଗଚ୍ଛିତ ଧନ କିମ୍ବା ପୁରୁଣା ଟଙ୍କା ଫେରିବାର ଆଶା ଦେଖାଯାଉଛି। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ନିହାତି ଭାବରେ ମାର୍ଚ୍ଚ ମାସରେ ଲାଭ ପାଇବେ। କିନ୍ତୁ ଆପଣ ଯଦି କିଛି ପଇସା ପାଉଛନ୍ତି, ଖର୍ଚ୍ଚ କରନ୍ତୁ ନାହିଁ। ସଞ୍ଚୟ କଲେ ଆଗାମୀ ମାସରେ ଆପଣ କାମରେ ଆସିପାରେ। ଯେଉଁମାନେ ପ୍ରେମ ଓ ପରିବାରରେ ଅଛନ୍ତି, ସିଙ୍ଗିଲ୍ ଲୋକମାନଙ୍କ ପାଇଁ ମାର୍ଚ୍ଚ ମାସ ରୋମାଣ୍ଟିକ୍ ହେବ। ନୂଆ ଜଣେ ବ୍ୟକ୍ତିଙ୍କ ସହିତ ଆପଣଙ୍କ ସାକ୍ଷାତକାର ହୋଇପାରେ। ଦାମ୍ପତ୍ୟ ଜୀବନରେ ଛୋଟ ମତଭେଦ ହୋଇପାରେ, ପରିବାର ଭିତରେ ଚାଲିବ, କିନ୍ତୁ ଶାନ୍ତି ରହିଲେ ସବୁ ଠିକ୍ ହେବ। ଯଦି କହିବା ବୃଷ ରାଶିଙ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମାର୍ଚ୍ଚ ମାସରେ କିଭଳି ରହିବ, ପେଟର ସମସ୍ୟା ଦେଖାଦେବ, ଗ୍ୟାସ୍ ହୋଇପାରେ, ମୁଣ୍ଡ ବଥା ହୋଇପାରେ। ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ବାହାର ଖାଦ୍ୟ କମ୍ ଖାଆନ୍ତୁ। ଆଉ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ସେଇ ମାସରେ ସକାଳୁ ଟିକେ ଚଲାବୁଲା କରନ୍ତୁ, ଆପଣଙ୍କ ଦିନ ବହୁତ ଭଲ ରହିବ। ଯଦି ମାର୍ଚ୍ଚ ମାସରେ ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତାହେଲେ ଚଲାବୁଲା, ଯୋଗ ବ୍ୟାୟାମ କରିପାରିବେ। ମାର୍ଚ୍ଚ ମାସ ସବୁଠୁ ଶୁଭ ସମୟ ଆପଣଙ୍କର, ବୃଷ ରାଶିମାନଙ୍କର ଶୁଭ ସମୟ ହେଉଛି ମାର୍ଚ୍ଚ ମାସର 10 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ। ହଁ, ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣମାନେ ବଡ଼ ବଡ଼ ନିଷ୍ପତ୍ତି ନେଇପାରିବେ, ନୂଆ ଗାଡ଼ି କିଣିପାରିବେ, ନୂଆ ଜାଗା କିଣିପାରିବେ, ନୂଆ ପୋଷାକ କିଣିପାରିବେ କିମ୍ବା କେଉଁଠି ଭଲ ଜାଗା ବୁଲିବା ମଧ୍ୟ ଯାଇପାରିବେ। ଯଦି କହିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେଉଁ ଦିନଟା ଆପଣଙ୍କ ପାଇଁ ଭଲ ହେବ, ଯଦି କହିବା ଶୁକ୍ରବାରଟି ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି କହିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେଉଁ ରଙ୍ଗ, ଯଦି କହିବା ଆପଣଙ୍କ ପାଇଁ କେଉଁ ରଙ୍ଗ ଏଇ ମାର୍ଚ୍ଚ ମାସରେ ଭଲ ରହିବ, ତାହେଲେ ସବୁଠୁ ଭଲ କଥା ହେଉଛି ଆପଣଙ୍କୁ ଧଳା ଓ ହାଲୁକା ସବୁଜ ଏଇ ମାସରେ ଆପଣଙ୍କ ପାଇଁ ଶୁଭ। ଯଦି କହିବା ଆପଣଙ୍କ ପାଇଁ ଏଇ ମାସରେ ସଂଖ୍ୟା କ'ଣ ଆପଣଙ୍କ ପାଇଁ ଭଲ ରହିବ, ତାହେଲେ ଶୁଭ ସଂଖ୍ୟା ହେଉଛି 6, ଯାହା ଆପଣଙ୍କ ପାଇଁ ବହୁତ ଭଲ। ଯଦି 6 ବି ହେଇପାରେ ଆପଣଙ୍କ ପାଇଁ, 16 ବି ହେଇପାରେ, 60 ହେଇପାରେ, କିନ୍ତୁ 6ରୁ ହିଁ ଆରମ୍ଭ। ଆପଣଙ୍କ 6 ସଂଖ୍ୟାଟି ଆପଣଙ୍କ ପାଇଁ ମଙ୍ଗଳମୟ। ଯଦି କହିବା ଏସବୁ ସମସ୍ୟାରୁ କୌଣସି ଆପଣ ଯଦି ମୁକ୍ତି ପାଇବାକୁ ଚାହୁଁଛନ୍ତି, କୌଣସି ସମସ୍ୟା ଆପଣଙ୍କୁ ଇଏ ଲାଗୁଛି, ତାହେଲେ ଆପଣ ପ୍ରତ୍ୟେକ ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ। ଆପଣ କିଛି ଗରିବ ଲୋକଙ୍କୁ ଚାଉଳ ଦାନ କରନ୍ତୁ ବା ଚିନି ଦାନ କରନ୍ତୁ। ସମୁଦାୟ କଥା କହିବାକୁ ଗଲେ ମାର୍ଚ୍ଚ ମାସ ବୃଷ ରାଶି ପାଇଁ ପରୀକ୍ଷା ଓ ସଫଳତା ଦୁହେଁ ନେଇ ଆସୁଛି। ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ସମୟ ଆହୁରି ଭଲ ଆସିବ। ଯଦି ଆପଣଙ୍କ ବୃଷ ରାଶି, କମେଣ୍ଟ ଲେଖନ୍ତୁ ଜୟ ମା ଲକ୍ଷ୍ମୀ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।